କରୋନାରେ ଆଜି ରାଜ୍ୟରେ ଯାଇଛି ଆଉ 22 ଜଣଙ୍କ ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଆଜି 22 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଯାହାପରେ ମୋଟ ମୃତ୍ୟୁ ସଂଖ୍ୟା 2335ରେ ପହଞ୍ଚିଛି। ସେହିପରି ଆଜି ବି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,757 କରୋନା ଆକ୍ରାନ୍ତ। ଆଜି କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ଆକ୍ରାନ୍ତ। କଟକରୁ ଚିହ୍ନଟ ହୋଇଛନ୍ତି 973 ଆକ୍ରାନ୍ତ। ଏହାପରେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 909 ଜଣ, ସୁନ୍ଦରଗଡ଼ରୁ 832, ଅନୁଗୁଳରୁ 606, ବଲାଙ୍ଗୀରରୁ 507, ନୂଆପଡ଼ାରୁ 502, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 454, ଭଦ୍ରକରୁ 443, ଝାରସୁଗୁଡ଼ାରୁ 388 ଏବଂ ଗଞ୍ଜାମ ଜିଲ୍ଲାରୁ 209 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 29 ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,22,981ରେ ପହଞ୍ଚିଛି। ଏବେ ଯାଏଁ 1,06,061 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦିଓ ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟା ଟିକିଏ କମିଛି, କିନ୍ତୁ ସେହି 10,000 ପ୍ଲସ୍ ଟ୍ରେଣ୍ଡ ଜାରି ରହିଛି ଏବଂ ଅନ୍ୟପଟେ ଆଉ ଏକ ବଡ଼ ଆଶ୍ୱସ୍ତି ଦେଉଛି ଖୋର୍ଦ୍ଧା, କାରଣ ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ଖସିଛି। କିନ୍ତୁ ପୁଣି ଚିନ୍ତା ବଢ଼ାଉନି କି ମୃତ୍ୟୁ ସଂଖ୍ୟା?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ଯୋଉ ପଜିଟିଭ ଆଜି ଚିହ୍ନଟ ହେଇଛି ଗତକାଲି ଅପେକ୍ଷା କମ ଅଛି। ଅର୍ଥାତ୍ ଗତକାଲି ଅପେକ୍ଷା ପାଖାପାଖି 1000 ପଜିଟିଭ ସଂଖ୍ୟା କମିଛି। ଗତକାଲି ଯାହା ଥିଲା ସେଥିରୁ 1000 କମିଛି, ଅର୍ଥାତ୍ ଆଜି 10,757 ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଲିଠୁ ବି ଆଜି ଯଥେଷ୍ଟ ଅଧିକ ଟେଷ୍ଟିଂ ହେଇଛି। 58,436 ଟେଷ୍ଟିଂ ହେଇଛି। ଗତକାଲି 56,000 ସମଥିଙ୍ଗ ହେଇଥିଲା ଟେଷ୍ଟିଂ, ଆଜି 58,436। ଅର୍ଥାତ୍ ଟେଷ୍ଟିଂ ଅଧିକ ହେଇଛି, ପଜିଟିଭ କମିଛି, ଯାହାକି ଗୋଟେ ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯୋଉ ଯୋଉ ଜିଲ୍ଲାରେ ଆପଣ ଦେଖିବେ, ସବୁଦିନ ଖୋର୍ଦ୍ଧା ଜିଲ୍ଲା ଟପରେ ରହୁଥିଲା, କିନ୍ତୁ ଆଜି କଟକ ଜିଲ୍ଲା ଟପରେ ରହିଛି। କଟକରେ ଆଜି 973 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧାରେ 909 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସୁନ୍ଦରଗଡ଼ରେ 832 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ମଧ୍ୟ ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ କଟକ ଏ ତିନିଟି ଜିଲ୍ଲା ସବୁଦିନ ଅଧିକ ପଜିଟିଭ ଚିହ୍ନଟ ହଉଥିଲା ଏବଂ ଆଜି ମଧ୍ୟ ତିନିଟି ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ଖୋର୍ଦ୍ଧା ଅପେକ୍ଷା କଟକରେ ଆଜି ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ତା ସହିତ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ, ଅନୁଗୁଳ ବର୍ତ୍ତମାନ ଅଧିକ ପଜିଟିଭ ଚିହ୍ନଟ ହଉଛି। ଗତକାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ହେଇଛି। 606 ପଜିଟିଭ ଚିହ୍ନଟ ହେଇଛି। ବରଗଡ଼ରେ 404, ଭଦ୍ରକରେ 443 ଏବଂ ଠିକ ସେଭଳି ଭାବରେ ଆପଣ ଦେଖିବେ ଯଦି ମୟୂରଭଞ୍ଜ 454, ନୂଆପଡ଼ାରେ 502, ତ ଏଭଳି ପଜିଟିଭ ଚିହ୍ନଟ ହେଇଛି। ପୁରୀରେ 350, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛି। ଏବଂ ତା ସହିତ 22 ଜଣଙ୍କର ଆଜି ମୃତ୍ୟୁ ହେଇଛି। ଗତକାଲି 19 ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି 22 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଆପଣ ଯଦି ଦେଖିବେ, ମେ ମାସରେ 292 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 1,78,000 ପଜିଟିଭ ଚିହ୍ନଟ ହେଲାଣି। ତ ମେ ମାସ କେତେ ଘାତକ ହଉଛି ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ଆଜି ଯୋଉ 22 ଜଣଙ୍କର ମୃତ୍ୟୁ ହେଇଛି, ଦେଖିବେ ଅଧିକାଂଶ ପ୍ରାୟ କିଛି ଜିଲ୍ଲାରୁ ତିନି ତିନି ଜଣ ଲେଖାଙ୍କ ମୃତ୍ୟୁ ହେଇଛି। ତ ସେ ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦିଓ
ହରିହର, ମାରାତ୍ମକ ମେ ପାଇଁ ସରକାର ମଧ୍ୟ ଷ୍ଟ୍ରାଟେଜି ଆପଣେଇଛନ୍ତି, ଲକଡାଉନ, ସଟଡାଉନ ଏସବୁ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 10,000 ପ୍ଲସ୍ ଟ୍ରେଣ୍ଡ ସବୁଦିନ ଆମକୁ ଦେଖିବାକୁ ମିଳୁଛି। ତ ଆପଣ କଣ କହିବେ, ପ୍ରକୃତରେ ବିଶେଷଜ୍ଞ କଣ କହୁଛନ୍ତି ଯେ ଏଇ ଯୋଉ ଲକଡାଉନ ସଟଡାଉନ ହଉଛି, ପ୍ରକୃତରେ ଟିକେ କଟକଣାରେ ଟିକେ କୋହଳ ରହିଯାଉଛି କି? ଆଉ ଅଧିକ କଟକଣା ହେଲେ ଆହୁରି ବି ଆମକୁ ଭଲ ରେଜଲ୍ଟ ମିଳିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମେ ମାସରେ ଏଭଳିଆ ପଜିଟିଭ ସଂଖ୍ୟା ଚିହ୍ନଟ ହବ ଏବଂ ମେ ମାସରେ ପିକ୍ ହବ, ଏକଥା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବି କହୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଥିଲେ। କିନ୍ତୁ ଲକଡାଉନ ସେଥିପାଇଁ ଯୋଉ ଅମୋଘ ଅସ୍ତ୍ର ବୋଲି କୁହାଯାଉଛି, ସେଥିପାଇଁ ଲକଡାଉନକୁ ଲାଗୁ କରିଛନ୍ତି ରାଜ୍ୟ ସରକାର 19 ତାରିଖ ପର୍ଯ୍ୟନ୍ତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ 10,000 ଟ୍ରେଣ୍ଡ ଓଡିଶାରେ ଜାରି ରହିଛି। ଲକଡାଉନରେ ଟିକେ ଢିଲାପଣ ରହୁଛି ଯେ 6ଟାରୁ 12ଟା ଅତି ଆବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେଇ ବାହାନାରେ ସେମାନେ ଯାଇକି ବଜାରରେ ଭିଡ କରୁଛନ୍ତି। କିଏ ଟେଷ୍ଟିଂ, କିଏ ଭ୍ୟାକ୍ସିନ ନେବା ପାଇଁ ଯାଇକି ଯିବା ବାହାନାରେ ଅନେକ ଭିଡ କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ତ କଟକଣାକୁ ଆଉ କଡାକଡି କରିବାକୁ ପଡିବ ଏବଂ ଲକଡାଉନକୁ ଆହୁରି ବଢେଇବାକୁ ପଡିବ।
ଯାହା ଆପଣ କହୁଛନ୍ତି, ସେ ବଜାର ହଉ କି ଭ୍ୟାକ୍ସିନେସନ ସେଣ୍ଟର ବା ଟେଷ୍ଟିଂ ସେଣ୍ଟର, ସବୁଠି ଯଦି ଦେଖିବା ଭିଡ ହେଉଛି ଏବଂ ସେଇଠୁ ହିଁ ସଂକ୍ରମଣ ପୁଣି ଅଧିକ ବ୍ୟାପୁଛି। ଆ ଉପରେ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।